ଛତିଶଗଡ଼ ସୁକମା ମାଓ ଆକ୍ରମଣରେ ଶହୀଦ ମନୋରଞ୍ଜନ ଲେଙ୍କାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଗସ୍ତ ପୂର୍ବରୁ ଶହୀଦ ମନୋରଞ୍ଜନଙ୍କ ଜନ୍ମମାଟି ବ୍ରହ୍ମଗିରି ରେବଣା ନୂଆଗାଁ ଯାଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ମନୋରଞ୍ଜନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ସରକାରୀ ଭାବେ ଶହୀଦଙ୍କ ପରିବାର ପାଇଁ ଯାହା ସହାୟତା ଆବଶ୍ୟକ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବଳିଦାନ ବ୍ୟର୍ଥ ଯିବ ନାହିଁ, ତାଙ୍କର ଆତ୍ମା ପ୍ରଭୁଙ୍କ ପାଖରେ ପହଞ୍ଚୁ, ତାଙ୍କର ଆତ୍ମାକୁ ସଦ୍ଗତି ହଉ, ଏଇଟା ପ୍ରଭୁଙ୍କ ପାଖରେ କାମନା ପ୍ରାର୍ଥନା। ଯୋଉ ଅତତାୟୀ ଶକ୍ତିମାନେ ଭାରତର ସମ୍ପ୍ରଭୁତାକୁ, ଭାରତର ଗଣତନ୍ତ୍ରକୁ ବନ୍ଧୁକ ମୁନରେ ନଷ୍ଟ କରିବା ପାଇଁ, ଡରେଇ ଧମକେଇ ଅକ୍ତିଆର କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ସେମାନେ ସେଥିରେ ସଫଳ ହେବେ ନାହିଁ।